ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସି.ଏମ୍ କିଷାନ ଯୋଜନା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ରାଜ୍ୟସ୍ତରୀୟ ସି.ଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଚାଷୀ ଭାଇ ଭଉଣୀମାନଙ୍କୁ ସି.ଏମ୍ କିଷାନ ଅର୍ଥରାଶି ପ୍ରଦାନ କରିବେ। ଏଥିପାଇଁ କୃଷି ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଡିବିଟି ମାଧ୍ୟମରେ ବର୍ଷକୁ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ପାଇବେ। ପ୍ରଥମ 2000 ନୂଆଖାଇ, ଅବଶିଷ୍ଟ ଅର୍ଥରାଶି ଅକ୍ଷୟ ତୃତୀୟାରେ ମିଳିବ। ଭୂମିହୀନ କୃଷକ ପରିବାରଙ୍କ ପାଇଁ ବର୍ଷକୁ 12,500 ଟଙ୍କାର ଆର୍ଥିକ ସହାୟତା ବ୍ୟବସ୍ଥା ରହିଛି। ବର୍ଷକୁ ତିନୋଟି କିସ୍ତିରେ ସେମାନେ ଏହି ଅର୍ଥରାଶି ପାଇବେ। ସେହିପରି ସି.ଏମ୍ କିଷାନ ପୋର୍ଟାଲରେ ଚାଷୀମାନେ ଏ ବିଷୟରେ ସମସ୍ତ ତଥ୍ୟ ପାଇବା ସହ ପଞ୍ଜୀକରଣ ମଧ୍ୟ କରାଇପାରିବେ। ଏଥିସହ ସରକାରଙ୍କ ପକ୍ଷରୁ କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333 ମଧ୍ୟ ଜାରି କରାଯାଇଛି। ସି.ଏମ୍ କିଷାନ ଯୋଜନା ନେଇ ଯେକୌଣସି ପ୍ରଶ୍ନ ରହିଥିଲେ ଏହି ନମ୍ବରରେ ଯୋଗାଯୋଗ କରିହେବ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନିହାତି ଭାବେ ପ୍ରଶାନ୍ତ, ଆଜି ଇଏ ଆଉ ଗୋଟେ ଖୁସି ଖବର, ଯେତେବେଳକୁ ସି.ଏମ୍ କିଷାନର ଶୁଭାରମ୍ଭ ହେବାକୁ ଯାଉଛି ନୂଆଖାଇ ଅବସରରେ, କିଭଳି ରହୁଛି, କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଏହା ଏକ ଚାଷୀମାନଙ୍କ ପାଇଁ ଆଜି ଖୁସି ଖବର। ଯେଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ସି.ଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ, ଯାହା ସମ୍ବଲପୁରରେ ଆଜି ଜିଏମ୍ କଲେଜର ଅଡ଼ିଟୋରିୟମରେ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି। ମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱରରୁ ବାହାରି ସାରିଲେଣି। ଆଉ କିଛି ସମୟ ପରେ ସେ ସମ୍ବଲପୁରରେ ପହଞ୍ଚିବେ। ମା ସମଲେଇଙ୍କ ଦର୍ଶନ କରିବା ପରେ ସେଠାରେ ନବାନ୍ନ ଭକ୍ଷଣ କରିବେ ଏବଂ ତାପରେ ଅପରାହ୍ନ 4ଟାରେ କାର୍ଯ୍ୟକ୍ରମ ରହିଛି ଏହି ଅଡ଼ିଟୋରିୟମ ହଲ୍ରେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, ଦେଖିପାରୁଥିବେ। ନିଶ୍ଚିତ ଭାବରେ ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ତାର ପହଞ୍ଚିଛି, ଯେଉଁ ସମସ୍ତ ପ୍ରକାର ଟେଷ୍ଟିଂ ଚାଲିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀମାନେ ଏଠାରେ ଆଉ ଉପସ୍ଥିତ ଅଛନ୍ତି। ଆମେ ଟିକେ ତାଙ୍କଠାରୁ ବି ଜାଣିବା ଯେ କିଭଳି ଭାବରେ ରହିଛି ପ୍ରସ୍ତୁତି, କେତେ ଲୋକଙ୍କର ଏଠି ସମାଗମ ହେବ। ସାର୍, ଆପଣଙ୍କୁ ନୂଆଖାଇ ଜୁହାର। ସାର୍, କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ହେଇଛି, କେତେ ଲୋକଙ୍କର ସମାଗମ ହେବାର ବ୍ୟବସ୍ଥା ଅଛି?
ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର, ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କୁ ମଧ୍ୟ ନୂଆଖାଇ ଜୁହାର। ଆମର ଅନରେବୁଲ ସି.ଏମ୍ 4ଟା 25ରେ ଏଠାରେ ପହଞ୍ଚିବେ। ଆଜି ଆମର ସି.ଏମ୍ କିଷାନ ଏଠି ଉଦ୍ଘାଟନ ହେବ। ପାଖାପାଖି ଏଠି 1200-1300 ଲୋକ, ଅଡ଼ିଟୋରିୟମର କାପାସିଟି 1200-1300 ଲୋକ ଅଛନ୍ତି। ତେଣୁ 1200-1300 ଲୋକ, ଫାର୍ମାର୍ସ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ହେଉଛି ଉପସ୍ଥିତ ରହିବେ। ତାଙ୍କ ସହିତ ଆମର Honourable Minister Revenue and Disaster Management ରହିବେ। ତା ସହିତ ଆମର ୟୁନିୟନ ମିନିଷ୍ଟର ଏଜୁକେସନ୍ ମଧ୍ୟ ଉପସ୍ଥିତ ରହିବେ। ତା ଛଡ଼ା ଡିସି ଏବଂ କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏହି ପ୍ରକାର ଆମର ପ୍ରୋଗ୍ରାମ ସେଟିଂ ହେଇଛି। 4ଟା 35, 4ଟା 25ରୁ ଆରମ୍ଭ ହେଇକି ପ୍ରୋଗ୍ରାମଟା 5:30ରେ ସରିବ।
ଆଉ କ'ଣ ଆକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ କିଭଳି ଭାବରେ?
ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେମିତି ହେଉଛି ଆମର ପୋଲିସ ଡିପ୍ଲୟମେଣ୍ଟ ରହିବା କଥା, ପୋଲିସ ଡିପ୍ଲୟମେଣ୍ଟ ରହିଛି, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ରହିଛି, ତା ଛଡ଼ା ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ମଧ୍ୟ ରହିଛି। କେମିତି ଶୃଙ୍ଖଳାର ସହିତ ସରିବ, କେମିତି ଲୋକମାନେ ଆସିକି ସୁରୁଖୁରୁରେ ବସିବେ ଏବଂ ଏଟାକୁ ଏନ୍ଜୟ କରିପାରିବେ। ତା ଛଡ଼ା ହେଉଛି ଯେହେତୁ ଆଜି ଗୋଟେ ବଡ଼ ଧରଣର ଇନାଗୁରେସନ୍ ହେବାକୁ ଯାଉଛି, ତେଣୁ
ବିଲକୁଲ, ଅଳ୍ପ ସମୟର ଅପେକ୍ଷା, ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରସ୍ତୁତି କିଭଳି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ।